ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଇମୋସନାଲ ନବୀନ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଭାବ ଉଦ୍ଦୀପକ ମଧ୍ୟ ହେଇଛି, ଯାହାକୁ ନେଇକି ଶୀର୍ଷକଟି ଆମେ ସ୍ଥିର କଲୁ। ବିଧାନସଭାରେ ଯେତେବେଳେ ଗୃହ ବିଭାଗ ସମ୍ପର୍କିତ ଆଲୋଚନାରେ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ଏକ ବକ୍ତବ୍ୟ ରଖିଛନ୍ତି, ଅନ୍ତତଃ ପକ୍ଷେ ନ ବୁଝିଲେ ବା ନ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ କାହିଁକି ଆମେ ଇମୋସନାଲ ବୋଲି ଶବ୍ଦଟିକୁ ବ୍ୟବହାର କଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଥରର ବକ୍ତବ୍ୟ ଯଦି ଦେଖାଯାଏ, ବିଗତ ସମୟରେ ଲମ୍ବା ସମୟ ଧରିକି ଯେତେବେଳେ 19 ବର୍ଷ ଧରି କ୍ଷମତାସୀନ ସେ ରହିଛନ୍ତି, ପ୍ରତ୍ୟେକ ସମୟରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୁଏ। ସେ ତାଙ୍କର ଚିରାଚରିତ ଢଙ୍ଗରେ ଗୋଟିଏ ଷ୍ଟେଟମେଣ୍ଟ ମଧ୍ୟ ରଖନ୍ତି। ବିଭିନ୍ନ ଷ୍ଟାଟିଷ୍ଟିକ୍ସ ତା ଭିତରେ ଥାଏ ବା ପରିସଂଖ୍ୟାନ ଥାଏ, କେଉଁଠି କ'ଣ କମିଛି, ମୃତ୍ୟୁହାର କେତେ ହେଇଛି, କେଉଁଠି କମିବା କଥା ଏବଂ ନକ୍ସଲ ସମସ୍ୟାକୁ କିଭଳି ଭାବରେ ଓଡ଼ିଶା ସରକାର ସାମ୍ନା କରୁଛି, ଏସବୁକୁ ନେଇକି ଗୋଟେ ବଡ଼ ପରିସଂଖ୍ୟାନ ରିପୋର୍ଟଟିଏ ସେ ଗୃହରେ ରଖନ୍ତି ଏବଂ ସେ ରିପୋର୍ଟକୁ ନେଇକି ଆମେ ଆଲୋଚନା କରୁ ବା ତର୍ଜମା କରୁ ବା ବିଶ୍ଳେଷଣ କରୁ। କିନ୍ତୁ ଆଜି ରିପୋର୍ଟକୁ ତର୍ଜମା କରିବାର ଗୋଟେ ଭିନ୍ନତା ଏଇଥିପାଇଁ ରହିଛି, ଆମେ ଅନୁଭବ କଲୁ ଏ ରିପୋର୍ଟରେ ଆଜି ପରିସଂଖ୍ୟାନ ବିଶେଷ ଭାବରେ ସ୍ଥାନ ପାଇନାହିଁ, କିନ୍ତୁ ଏଭଳି ଭାବରେ ରହିଛି ଏ ରିପୋର୍ଟଟି ଏବଂ ମୁଖ୍ୟମନ୍ତ୍ରୀ ଏ ବକ୍ତବ୍ୟକୁ ଏଭଳି ଭାବରେ ରଖିଛନ୍ତି ଗୃହ ଭିତରେ, ଯିଏ ସେ ବକ୍ତବ୍ୟଟିକୁ ପଢ଼ିବ ବା ଶୁଣିବ ଅନ୍ତତଃ ପକ୍ଷେ ବା ଶୁଣିଥିବେ ଯେଉଁମାନେ ଗୃହରେ, ସେମାନେ ଆଜି ଆଲୋଚନା କରିବାକୁ ବାଧ୍ୟ ଯେ ଏ ପ୍ରକାର ଗୋଟେ ଇମୋସନାଲ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ କାହିଁକି ଦେଇଛନ୍ତି ଏବଂ ଏହାର ସନ୍ଦେଶ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ପଞ୍ଚମ ଥର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କର ଶାସନର ପରିଭାଷା ବଦଳିଛି, ସ୍ପଷ୍ଟ ଆହୁରି ଆଗକୁ ହେଇପାରେ ଯେ ଏ ପରିଭାଷା କିଭଳି ଭାବରେ ବଦଳିଛି। କିନ୍ତୁ ଆଜି ଦିନରେ ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟକୁ ନେଇକି ଆମେ ଚର୍ଚ୍ଚା କରିବାର ଅନେକ କିଛି ମାଇନେ ରହିଛି ବୋଲି ଅନୁମାନ କରୁଛୁ, ଯାହାକୁ ନେଇକି ଆମେ ଆଲୋଚନା କରିବା ଏବଂ ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ଅମରେଶ୍ୱର ମିଶ୍ର, ଏଇ ଯେଉଁ ଷ୍ଟେଟମେଣ୍ଟଟି ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାରେ ରହିଥିଲା ଏବଂ ମୋ ହାତରେ ମଧ୍ୟ ତାର ଗୋଟିଏ ରିଟର୍ନ କପି ରହିଛି, ମୁଁ ପ୍ରଥମ ଧାଡ଼ିରୁ ଆରମ୍ଭ କରିବି ଏବଂ କିଛି ବାକ୍ୟ ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ସ୍ଥାନିତ କରାଯାଇଛି ସେ ବାବଦରେ ଆମେ ଆଲୋଚନା କରିବା। ପ୍ରଥମତଃ ମୁଖ୍ୟମନ୍ତ୍ରୀ ପ୍ରଥମରୁ ସ୍ପଷ୍ଟ କରୁଛନ୍ତି ଯେ "Forget that I am a chief minister for 19 years or that I am a president of Biju Janata Dal. As a senior member of this house, I would humbly like to mention something. Politicizing any human tragedy, especially relating to women, is inhuman." ଏ ପ୍ରଥମ ପାରାଗ୍ରାଫ ବାବଦରେ ଆପଣଙ୍କର ମତାମତ ନେବି ଯେ ମୁଖ୍ୟମନ୍ତ୍ରୀ ଆରମ୍ଭ କରୁଛନ୍ତି ନିଜର ବକ୍ତବ୍ୟ, ଅନୁରୋଧ କରୁଛନ୍ତି ସମସ୍ତଙ୍କୁ ଯେ ଅନ୍ତତଃ ପକ୍ଷେ ସେ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି ବା ବିଜୁ ଜନତା ଦଳର ସଭାପତି ଅଛନ୍ତି, ଏକଥା ସେମାନେ ଭୁଲି ଯାଆନ୍ତୁ ଏବଂ କେଉଁ କଥାଟି ଉପରେ ଗୁରୁତ୍ୱ ଦିଅନ୍ତୁ ଯେ ସାଧାରଣ ଲୋକଙ୍କର ଦୁର୍ଦ୍ଦଶା ଏବଂ ବିଶେଷ କରିକି ମହିଳାଙ୍କ ଦୁର୍ଦ୍ଦଶାକୁ ନେଇକି ରାଜନୀତି କରିବା ଏକ ଅମାନବୀୟ ଘଟଣା ବା ଏହା ଏକ ଅମାନବିକତାର କାର୍ଯ୍ୟ। ଏ ବାବଦରେ ଆପଣଙ୍କର ମତାମତ ନେବି ବା ଟିପ୍ପଣୀ ନେବି।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ନିଶ୍ଚିତ ଭାବରେ ହ୍ୟୁମାନିଷ୍ଟ ତାଙ୍କର ଅଛି, ମାନବିକତା ତାଙ୍କ ଭିତରେ ଭରପୁର ଅଛି। ସିଏ ଆପଣମାନେ ଦେଖିଥିବେ, ଅନେକ ସମୟରେ ଲୋକ ଭାବନ୍ତି ସିଏ ତାଙ୍କଠୁ ଦୂରରେ ଅଛନ୍ତି। ଅନେକ ସମୟରେ ଠିକ କଥା ଗୁଡା ବି ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ବେଳେ ବେଳେ ସେ ରାସ୍ତାରେ ଯାଉଥିଲା ବେଳେ ଗୋଟେ ଗରିବ ଲୋକକୁ ଦେଖିଲେ ଗାଡିରୁ ଓହ୍ଲେଇକି ତା ସହିତ କଥାବାର୍ତ୍ତା ହେଇକି ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିଛନ୍ତି। ଏ ନମୁନା ମଧ୍ୟ ଆପଣଙ୍କ ପାଖରେ ଅଛି ଇଏରେ। ତେଣୁ ମହିଳାମାନଙ୍କ ପ୍ରତି ତାଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ସଫ୍ଟ କର୍ଣ୍ଣର ଅଛି। ସିଏ ନିଶ୍ଚିତ ନିଜେ ଯେ ମହିଳାମାନେ ଯେତେବେଳେ ଗୋଟେ ଦୁର୍ବଳ ଶ୍ରେଣୀ ବୋଲି ସମସ୍ତେ ଭାବନ୍ତି, ତାଙ୍କୁ ସବଳ କରିବା ଦରକାର ବୋଲି ସେ ଅନୁଭବ କରିଛନ୍ତି। ତେଣୁ ମହିଳାମାନଙ୍କ ପ୍ରତି କୌଣସି ଅତ୍ୟାଚାର ହେଲେ ତା ସହିତ ତାକୁ କେମିତି ଡିଲ୍ କରାଯିବ, କିଭଳି ଭାବରେ ଇମିଡିଏଟଲି ଆକ୍ସନ ନିଆଯିବ, ସେଥିପାଇଁ ସେ ସବୁବେଳେ ଚିନ୍ତିତ। କିନ୍ତୁ ଆଜି ଆସେମ୍ବଲିରେ କହିବାର କାରଣ ହଉଛି, ଅନେକ ଭାବି ନେଇଛନ୍ତି ଯେ ବୋଧେ ନବୀନ ପଟ୍ଟନାୟକଙ୍କର ସେ ପ୍ରତି ଦୃଷ୍ଟି ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେ ଭାବବିହ୍ୱଳ ହେଇଛନ୍ତି ଯେ ଆମ ସରକାରରେ ମୁଁ ଥିବା ପର୍ଯ୍ୟନ୍ତ, ମୁଁ ଯେତେ ପର୍ଯ୍ୟନ୍ତ 19 ବର୍ଷ କଥା ଛାଡ, ଶାସନ କଥା ଛାଡ, ପ୍ରଥମେ ମୁଁ ଗୋଟେ ହ୍ୟୁମାନ ବିଙ୍ଗ, ମୋର ମାନବିକତା ଅଛି। ମୁଁ ଏସବୁ ଜିନିଷରେ ମର୍ମାହତ ହୁଏ ଯୋଉଠି ଯେତେବେଳେ ଆମେ ଦେଖୁ ମହିଳାମାନେ କିମ୍ବା ଶିଶୁଟିଏ ଦୁଃଖ, ତାର କିଛି ମାନେ ଇଏ ରହିଛି, ଅସୁବିଧା ଅଛି, ତାକୁ ସାହାଯ୍ୟ କରିବା ପାଇଁ ସେ ଆଗଭର ହେଇଛନ୍ତି। ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଦୁଇଟି ପିଲା ଆମର ମୁଣ୍ଡ ଯୋଡି ହେଇଛି, ତାର କେମିତି ତାର ଅପରେସନ ହବ, ଏମ୍ସ ରେ ସେମାନେ କେମିତି ପହଞ୍ଚିବେ, ତାର ସମସ୍ତ ଖର୍ଚ୍ଚ ସରକାର କେମିତି ବହନ କରିବେ, ସେଇ ନବୀନ ପଟ୍ଟନାୟକ ବି ତାର ବ୍ୟବସ୍ଥା କରିଥିଲେ। ତେଣୁ ସେ ଜଗା ବଳିଆ କଥା ହୁଏତ ଲୋକ ଭୁଲିଯିବେନି, କିନ୍ତୁ ତାଙ୍କର ସାହାଯ୍ୟ 100%
ପ୍ରଫେସର ମିଶ୍ର, ଦ୍ୱିତୀୟ ପାରାଗ୍ରାଫରେ ଏକଥା ସେ କହିଛନ୍ତି, "Let me tell you, this kind of politics will never give any returns." ଅର୍ଥାତ୍ ଏହି ପ୍ରକାର ରାଜନୀତି କାହାକୁ କୌଣସି ଲାଭ ଦେବ ନାହିଁ ଏବଂ ଆମେ ଗୋଟେ ଏ ପରିପକ୍ୱ ଗଣତନ୍ତ୍ରରେ ବସବାସ କରୁଛୁ ବା ପରିପକ୍ୱ ଗଣତନ୍ତ୍ରରେ ରହୁଛୁ ଏବଂ 4.5 କୋଟି ଲୋକଙ୍କର ହେଉଛୁ ଆମେ ପ୍ରତିନିଧି ଏବଂ ସେଇ ଦୃଷ୍ଟିରୁ ଗୋଟେ ମୋରାଲ ଷ୍ଟାଣ୍ଡାର୍ଡ ମାନେ ପଲିଟିକ୍ସର ସ୍ଥିର କରାଯାଉ ଏବଂ ତାକୁ ସମ୍ମାନ ମଧ୍ୟ ଦିଆଯାଉ ଗୃହ ଭିତରେ ଏବଂ ବାହାରେ। ଇଏ ତାଙ୍କର ଦ୍ୱିତୀୟ ପାରାଗ୍ରାଫଟି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସିଏ ସବୁବେଳେ କହିଛନ୍ତି, ସବୁ ଜିନିଷଟାକ ଯଦି ଆପଣ ପଲିଟିସାଇଜ କରିବେ, ରାଜନୀତିକରଣ କରିବେ, ତା ଦେହରୁ କିଛି ନିର୍ଯାସ ବାହାରେ କି? ଆମେ ପଲିଟିକ୍ସ ଫର ପଲିଟିକ୍ସ ସେକ୍ସ କଲେ ଲାଭ କିଛି ନାହିଁ, କାହିଁକିନା ରାଜନୀତି ଜଣେ ଅଲଗା ଜିନିଷ। ରାଜନୀତି ମଣିଷ କାହିଁକି କରେ? କ୍ଷମତାକୁ ଆସିବା ପାଇଁ ଲୋକ ରାଜନୀତି କରେ ଏବଂ ଯେତେବେଳେ କ୍ଷମତାକୁ ଆସେ, ସେ ସେଇଭଳି ଗୋଟେ ରାଷ୍ଟ୍ରଜ୍ଞ ହିସାବରେ ଏବଂ ଜଣେ ଷ୍ଟେଟ ମାନସ ଭାବରେ ସେ କାର୍ଯ୍ୟଟି କରେ। ତେଣୁ ଗୋଟେ ମହିଳା ପ୍ରତି ଅତ୍ୟାଚାର ହଉଛି, ତାକୁ ତମେ ନେଇକରି ଆସେମ୍ବଲିରେ ତାଙ୍କର ନିର୍ଯାସ ଗୋଟେ ବାହାର କରିବ, ତାଙ୍କୁ ଗୋଟେ ଅପମାନିତ କରିବ, ଏ କଥାଟା ସେ ଚାହାନ୍ତି ନାହିଁ। କାରଣ ତାକୁ ନେଇ ପଲିଟିକ୍ସ କରି ଲାଭ କଣ ଅଛି? ତମେ ସେଠି ଯଦି ଆଲୋଚନା ଏଇ ବିଷୟରେ କରିବ, ତାଙ୍କର ଉନ୍ନତି ହବ କି? ବରଂ ତମେ କୁହ, ସଜେସନ ଦିଅ ଯେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ହେବେ, କିଭଳି ଭାବରେ କଣ ନୀତି ଆମେ ନେଲେ ତାଙ୍କର ଉନ୍ନତି ହବ। ଏ କଥା ପ୍ରତି ଗୁରୁତ୍ୱ ନ ଦେଇକିରି ତମେ ଗୋଟେ ଇସ୍ୟୁକୁ ନେଇକିରି ସେଇଟାକୁ ଯଦି ଗୋଟେ ଗଭର୍ଣ୍ଣମେଣ୍ଟକୁ ତମେ କ୍ରିଟିସାଇଜ କରିବ, ତମେ କହୁନ କନଷ୍ଟ୍ରକ୍ଟିଭ ଇଏ ଦିଅ, ଆଡଭାଇସ ଦିଅ ଟୁ ଚିଫ ମିନିଷ୍ଟର।
ପ୍ରଫେସର ମିଶ୍ର ଏକଥା ବି ଦର୍ଶାଉଛନ୍ତି ଯେ କୌଣସି ମହିଳାଙ୍କ ବାବଦରେ ମାନେ ତାଙ୍କର ମୃତ୍ୟୁକୁ ନେଇକି, ଦୁଷ୍କର୍ମକୁ ନେଇକି ଏବଂ ସେ କୌଣସି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ୟାକୁ ନେଇକି ଅଧିକ ଭାବରେ ରାଜନୀତି ନ କରାଯାଉ। ଏକଥା ସେ ଏକଦମ ଫୋଲ୍ଡେଡ୍ ହ୍ୟାଣ୍ଡ ସହିତ ଅନୁରୋଧ କରୁଛନ୍ତି ବିରୋଧୀ ଦଳଙ୍କୁ ଏବଂ ସମସ୍ତ ସଦସ୍ୟଙ୍କୁ। ଏବଂ ପର୍ଟିକୁଲାରଲି ଏକଥା ବି କହୁଛନ୍ତି, as Chief Minister of Odisha, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଗୃହ ପାଖରେ ସେ ଉତ୍ତରଦାୟୀ ଏବଂ ଗୃହରେ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ସବୁମତ ଚେଷ୍ଟା କରିବେ ଯେ ମହିଳାଙ୍କୁ କିଭଳି ଭାବରେ ନ୍ୟାୟ ମିଳୁ, ମହିଳାଙ୍କୁ କିଭଳି ଭାବରେ ସୁରକ୍ଷା ମିଳୁ। ଏକଥାକୁ ସେ ପୁଣି ଥରେ ଦର୍ଶାଇଛନ୍ତି ତାଙ୍କର ଏହି ବକ୍ତବ୍ୟରେ।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଭାଷଣ। କାହିଁକି ସେ ଭାଷଣ ସେକରେ ଭାଷଣ ଦଉନାହାନ୍ତି, ସିଏ ଏ କଥାକୁ ହୃଦୟଙ୍ଗମ କରିଛନ୍ତି, ତାଙ୍କ ହୃଦୟକୁ ଏହା ବାଧିଛି। ତେଣୁ ସିଏ ପରିଷ୍କାର ଭାବେ କହୁଛନ୍ତି ଯେ ଯାହା କିଛି କରିବା କଥା ନିଶ୍ଚିତ ଭାବରେ ମହିଳାଙ୍କର ଉନ୍ନତି ପାଇଁ କରିବେ। କୌଣସି ତାଙ୍କର ଅତ୍ୟାଚାର ଯଦି ହଉଛି ଜାଣିବେ, ତାପରେ ବି ଷ୍ଟେପ୍ସ ନେବେ। ଏବଂ ସିଏ ଅନୁଭବ ଏବଂ କହୁଛନ୍ତି ମତେ ସବୁବେଳେ ଯେ ମୁଁ ଗୋଟେ ଇଲେକ୍ଟେଡ ପ୍ରତିନିଧି ଆସିଛି। ଆମେ ଯେତେ ଏଠି ବସିଛେ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ କି କିମ୍ବା ମନ୍ତ୍ରୀ ହୁଅନ୍ତୁ, ଯୋଉମାନେ ଆସୁଛନ୍ତି ସଂସଦକୁ କିମ୍ବା ଆସେମ୍ବଲିକୁ, ସେମାନେ ରିପ୍ରେଜେଣ୍ଟେଟିଭ, ପଲିଟିକାଲ ରିପ୍ରେଜେଣ୍ଟେଟିଭ। ତାଙ୍କର ପ୍ରଥମ କାମ ହେଲା ସେମାନେ ଗୋଟେ ଅସୁବିଧା ଜିନିଷକୁ ଆଣିବେ, ସରକାର ସେଠି ତାପରେ ଡିସ୍କସନ କରିବେ, ତାପରେ ନୀତି ନିର୍ଦ୍ଧାରଣ କରିବେ କିମ୍ବା ଡିସିସନ ହବ। ତେଣୁ ତାହା ନ କରିକିରି ଗୋଟେ ଇସ୍ୟୁ ହେଲା, ଏଥିରେ ସରକାର ରିଜାଇନ କରନ୍ତୁ, ନବୀନ ପଟ୍ଟନାୟକ ପର୍ସନାଲି ଏଥିରେ ଇନଭଲ୍ଭ, ଏଗୁଡା କହିବା ମାନେ କଣ? ତ ଗୋଟେ ଯିଏ ବି ଶୁଣୁଛନ୍ତି ତାକୁ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ସିଏ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେହେତୁ ଗଭର୍ଣ୍ଣାନ୍ସ ତାଙ୍କର ଅଛି, ଗଭର୍ଣ୍ଣମେଣ୍ଟର ହେଡ୍ ଅଛନ୍ତି ସିଏ, କିନ୍ତୁ ସିଏ କଣ କାହାକୁ ଇନଷ୍ଟ୍ରକ୍ସନ କରୁଛନ୍ତି ଯେ ଏଇଭଳିଆ ଗୋଟେ ଥାଉ, ଆମ ରାଜ୍ୟ ଏଭଳି ଚାଲୁ ଏବଂ ଏଇଭଳି ବ୍ୟବସ୍ଥା ହବ? ନୋ। ତେଣୁ ସିଏ କହୁଛନ୍ତି ମୁଁ ଉତ୍ତର, I am ଆକାଉଣ୍ଟେବଲ। ମୁଁ ଯୋଉ ଆମର ବିଧାନସଭା ଅଛି, ଯେତେବେଳେ ବସୁଛି, ଯେକୌଣସି ପ୍ରଶ୍ନର ଉତ୍ତର ଦେବାକୁ ସେ ପ୍ରସ୍ତୁତ। ତେଣୁ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯେ ନିଜେ ଆସୁରାନ୍ସ ଦଉଛନ୍ତି ଏବଂ ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ଅଯଥା ଗୋଟେ କାହିଁକି ତମେ ଏମ୍ବାରାସମେଣ୍ଟକୁ ଟାଣୁଛ?
ପ୍ରଫେସର ମିଶ୍ର, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେଣ୍ଟେନ୍ସ ମଧ୍ୟ ଆପଣଙ୍କ ନଜରକୁ ଆଣିବି, ଯୋଉଥିରେ ସେ କହୁଛନ୍ତି, "People are the soul of democracy. The hallmark of good governance is citizen satisfaction."
ନିଶ୍ଚିତ ଭାବରେ ଏଇଥିପାଇଁ ତ ବର୍ତ୍ତମାନ ଯେତେବେଳେ ଆମେ ଗୁଡ ଗଭର୍ଣ୍ଣାନ୍ସ କହୁଛେ, ସେତେବେଳେ ସିଟିଜେନ ସେଣ୍ଟ୍ରିକ, ଲୋକାଭିମୁଖ ସରକାର ହବା ଦରକାର। ଗଣତନ୍ତ୍ରରେ ଯଦି ଲୋକାଭିମୁଖ ସରକାର ନ ହୁଏ, ତାହେଲେ ସରକାର ଯଦି ରେସ୍ପନ୍ସିବଲ ନୁହନ୍ତି, ରେସ୍ପନ୍ସିଭ ନୁହନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାହେଲେ ଗଣତନ୍ତ୍ର କେବଳ ସୁପ୍ରତିଷ୍ଠିତ ହେଇପାରିବ ନାହିଁ, ଗଣତନ୍ତ୍ରକୁ ଦୃଢ କରିପାରିବେ ନାହିଁ। ତେଣୁ ସେଇଥିପାଇଁ ସେ ଆଗରୁ ସ୍ଲୋଗାନ ଦେଇଛନ୍ତି ଯେ ନାଇଁ, ତମେ ବ୍ୟୁରୋକ୍ରାଟ ହୁଅ, ମନ୍ତ୍ରୀ ହୁଅ, ଏମଏଲଏ ହୁଅ, ତମେ ଲୋକଙ୍କ ପାଖରେ ପହଞ୍ଚ, ତମ କନଷ୍ଟିଚୁଏନ୍ସିକୁ ଯାଅ, ଲୋକଙ୍କର ଅସୁବିଧା କଣ ଅଛି ବୁଝ, ତା ସେଇ ଅନୁସାରେ ମତେ ଇନଫର୍ମ କର, ଆମେ କଣ କରିପାରିବା ଗୋଟେ ଡିସିସନ ନେବା। ତେଣୁ ସମସ୍ତଙ୍କୁ ନେଇ ଶାସନ କରିବା ପାଇଁ ସେ ଚାହିଁଛନ୍ତି। ଅପୋଜିସନ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି ଯେ ଆପଣ କନଷ୍ଟ୍ରକ୍ଟିଭ ଡେଲିଭରେସନ କରନ୍ତୁ।
ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଫେସର ମିଶ୍ର ଆପଣଙ୍କ ସାମ୍ନାକୁ ଆଣିବି। ସେ କହୁଛନ୍ତି ସିଧା ଭାବରେ, "I want to send a message to all police functionaries. Do your job with commitment without fear or favour. Don't bother about statistics of registration." ଏକଥା ପୋଲିସକୁ ସନ୍ଦେଶ ଦେଉଛନ୍ତି। ଏବଂ ଦ୍ୱିତୀୟରେ ସେ କହୁଛନ୍ତି ଯେ people are more important than statistics. ତେଣୁ ପରିସଂଖ୍ୟାନ ଅପେକ୍ଷା ଲୋକ ହିଁ ହେଉଛନ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ। ଲୋକ ଏ ଗଣତନ୍ତ୍ରର ହେଉଛନ୍ତି ଆତ୍ମା।
ଏ କଥାକୁ ସେ ବାରମ୍ବାର ଦର୍ଶାଇବାକୁ ଯାଇଛନ୍ତି ତାଙ୍କର ଏଇ ଯେଉଁ ବକ୍ତବ୍ୟରେ। ଏବଂ ପୋଲିସକୁ ମଧ୍ୟ ଯେଉଁ ବାର୍ତ୍ତାଟି ଦେଲେ, ମୁଁ ପ୍ରଥମେ ଆପଣଙ୍କୁ କହିଲି ଯେ ନିର୍ଭୀକତାର ସହିତ ସେମାନେ କାମ କରନ୍ତୁ, ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏଇ କଥା ମଧ୍ୟ ଗୋଟେ ସ୍ପଷ୍ଟ ସନ୍ଦେଶ ହିସାବରେ ପୁରା ପୋଲିସ ବିଭାଗକୁ ସେ ଦେଉଛନ୍ତି।
ଏଇଟା ଦେଖନ୍ତୁ, ଇଏ ଗୋଟେ ଏଭଳିଆ ଗୋଟେ ବକ୍ତବ୍ୟ ଆସେମ୍ବଲି ଭିତରେ ଦବାରେ ମୁଁ ଭାବୁଛି ସିଏ ହଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। କାହିଁକିନା ପୋଲିସ କାହିଁ ଅଛି? ଲ ଆଣ୍ଡ ସିଚୁଏସନ ମେଣ୍ଟେନ କରିବ ଏବଂ ସୁଚାରୁ ରୂପରେ ଏଭଳି କାର୍ଯ୍ୟକ୍ରମ ଶୃଙ୍ଖଳିତ ଗୋଟେ ସମାଜ ରହିବ ଏବଂ ସେଇ ଯୋଉ ଶୃଙ୍ଖଳିତ ସମାଜ ରହିବ ତା ପାଇଁ ପୋଲିସ ବ୍ୟବସ୍ଥା ହେଇଛି। ତେଣୁ ପୋଲିସକୁ ଏହି ସନ୍ଦେଶ ଦେବା ଫଳରେ ସେ ନିଶ୍ଚିତ ଭାବରେ ପୋଲିସକୁ ଆଖି ଆଙ୍ଗୁଠି ଦେଖେଇଛନ୍ତି ଯେ ଏମିତି ତାଙ୍କ ପ୍ରତି କୌଣସି ଭୁଲ ନ ହୁଏ, ଏକଥା ସେ କହୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଗୋଟେ ଭଲ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସେ କେତେ ଆଡକୁ ନଜର ରଖିଛନ୍ତି, କେତେ କଥା ଚିନ୍ତା ହିଁ କରିଛନ୍ତି ଏବଂ ସେ ଚିନ୍ତା ଭିତରେ ମଧ୍ୟ ତାଙ୍କ ମନ ଭିତରକୁ ଆସୁଛି ଯେ ଲୋକ ହଉଛନ୍ତି ବଡ କଥା। ତମେ ହିସାବ ଅନେକ ସମୟରେ ସେ ଫିଲ୍ କରିଛନ୍ତି ଯୋଉ ଷ୍ଟାଟିଷ୍ଟିକ୍ସ ଆସୁଛି, ଯୋଉ ପରିସଂଖ୍ୟାନ ଆସୁଛି, ସେ ସବୁବେଳେ ସଠିକ ରହୁନି, ଭୁଲ ତଥ୍ୟ ମଧ୍ୟ ରହିଯାଉଛି ବୋଲି ସେ ଅନୁଭବ କରୁଛନ୍ତି। ଏଇଟା ଗୋଟେ ଡାଇରେକ୍ସନ ସେ ଅନୁଭବ କରୁଛନ୍ତି। ଷ୍ଟାଟିଷ୍ଟିକ୍ସରେ ବେଳେ ବେଳେ ଭୁଲ ରହୁଛି, ଏପରିକି ଠିକ କଥା ମଧ୍ୟ ଲାଗୁନାହିଁ। ତେଣୁ ସେଇଠୁ ସେ କହୁଛନ୍ତି ସଂଖ୍ୟାକୁ ଭୁଲ, ତମେ ସଂଖ୍ୟାକୁ ଭୁଲି ଲୋକଙ୍କ ପାଖକୁ ଆସ, ଲୋକ କେତେ ଉପକୃତ ହଉଛନ୍ତି ସେଇଟା ବଡ କଥା। ତମେ ଲେଖିଦବ ଯେ 1000 ଲୋକଙ୍କୁ ଆମେ କମ୍ବଳ ବାଣ୍ଟିଲୁ କି ସାଇକେଲ 50 ଲୋକଙ୍କୁ ଦେଲୁ, ଏଇଟା ବଡ କଥା ନୁହଁ। ପ୍ରକୃତରେ ଲୋକ ତାକୁ ପାଇଛନ୍ତି କି ନାହିଁ, ତା ଦ୍ୱାରା ସୁଫଳ ମିଳିଛି ନା ନାହିଁ, ଲୋକ ଖୁସି ଏଇ ଯୋଉ ପଚାରନ୍ତି ପ୍ରଶ୍ନ, ଆପଣ ଖୁସି ତ, ଏ ପ୍ରଶ୍ନଟା କିଏ ପଚାରୁଛି? ସେ ମୁଖ୍ୟମନ୍ତ୍ରୀ ପଚାରିଛନ୍ତି। ତେଣୁ ଲୋକ ଖୁସି ହେଲେ ସରକାର ଖୁସି। ଏଇଟା ଆମର କୌଟିଲ୍ୟ ବି ସେତେବେଳେ କହିଥିଲେ ଯେ ଯୋଉ ସୁଶାସକ ଯିଏ, ତାର ହଉଛି ପ୍ରଥମ କଥା ହେଲା ସେଲ୍ଫ ସାକ୍ରିଫାଇସିଂ ଆଣ୍ଡ ସାକ୍ରିଫାଇସ କରିବ ଲୋକମାନଙ୍କ ପାଇଁ, ଲୋକଙ୍କ ସୁଖରେ ସେ ସୁଖୀ ହବ। ଇଏ କଥାଟା କୌଟିଲ୍ୟ କେବେ କହିଥିଲେ, ସେ ଏବେ ଆପଣମାନେ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ, କିଛି କମ ବଡ କଥା ନୁହଁ।
ପ୍ରଫେସର ମିଶ୍ର, ସାମଗ୍ରିକ ଭାବେ ଯଦି ମୁଁ ପଚାରେ ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଆବେଗପୂର୍ଣ୍ଣ ବକ୍ତବ୍ୟଟି ରହିଲା, ଯାହାକୁ ଆମେ ଆଲୋଚନା ବି କରୁଛନ୍ତି, ପର୍ଯ୍ୟାୟକ୍ରମେ ଆଲୋଚନା କରୁଥିଲେ, କିଛି ବାକ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଥିଲି ଏବଂ ଆପଣ ସେ ବାକ୍ୟ ସମ୍ପର୍କରେ ନିଜର ଟିପ୍ପଣୀ ଦେଉଥିଲେ, ସାମଗ୍ରିକ ଭାବେ କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କର ଆଜିର ବକ୍ତବ୍ୟ ଏକ ଇମୋସନାଲ ସ୍ପିଚ୍ ହିସାବରେ ଗ୍ରହଣ କରାଯାଇପାରେ ଏବଂ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସନ୍ଦେଶ ବା ଗୋଟେ ବାର୍ତ୍ତା ଦେଇପାରେ।
ନିଶ୍ଚିତ ଭାବରେ ସେ ନିଜେ ଭାବବିହ୍ୱଳ ହେଇଛନ୍ତି। ଏ ଭାବବିହ୍ୱଳ ହବା ଫଳରେ ଆପଣ କହୁଛନ୍ତି ସେ ଇମୋସନାଲ ହେଇଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ନହେଲେ ତା ମନ ଭିତରେ କଥା ଆସିବ ନାହିଁ। ସେଇ ମନକୁ ଆପଣ ମାନଙ୍କ ଥୋଇଛନ୍ତି, ମାନେ ଆସେମ୍ବଲି ଭିତରେ ଥୋଇଛନ୍ତି, ଲୋକମାନଙ୍କ ସମ୍ମୁଖରେ ଥୋଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଭାବବିହ୍ୱଳ ହେଇଛନ୍ତି ଏବଂ ଆମେ ସେଟାକୁ ଭଲ ଭାବରେ ଦେଖିବା ଯେ କିଭଳି ଜଣେ ମୁଖ୍ୟମନ୍ତ୍ରୀ ଫିଲ୍ କରୁଛନ୍ତି। ଲୋକମାନଙ୍କ ପାଇଁ ଫିଲ୍ କରିବା ହଉଛି ବଡ କଥା। କେତେ କରିପାରୁଛନ୍ତି ନ କରୁଛନ୍ତି ସେଟା ତ ନିର୍ଭର କରୁଛି ସମସ୍ତଙ୍କ ଉପରେ। ଜଣେ ମୁଖ୍ୟମନ୍ତ୍ରୀ କିଛି କରନ୍ତି ନାହିଁ, ତାଙ୍କ ପାଖରେ ଥିବା ଯେତେକ ଏମଏଲଏ କିମ୍ବା ଯୋଉମାନେ ସବୁ ଅଛନ୍ତି ରିପ୍ରେଜେଣ୍ଟେଟିଭ, ତାଙ୍କର ବ୍ୟୁରୋକ୍ରାସି, ସମସ୍ତେ କଥା ଫିଲ୍ କରିବା ଦରକାର ଯେ ଲୋକମାନଙ୍କ ପାଇଁ ସେମାନେ କାମ କରିବେ। ସେଇଥିପାଇଁ କୁହାଯାଏ ଦେ ଆର୍ ପବ୍ଲିକ ସର୍ଭେଣ୍ଟସ। ଆମେ ଯୋଉ ସର୍ଭେଣ୍ଟ କଥା କହୁଛେ ଆମକୁ ଭାରି ଖରାପ ଲାଗେ। ଯଦି ଆପଣ ଓଡିଆରେ ସେମାନେ ହଉଛନ୍ତି ଲୋକମାନଙ୍କର ଚାକର, ଏ ବୋଲି କୁହାଯାଇପାରେ। ତେଣୁ ଯେତେବେଳେ ବ୍ରିଟିଶ ସିଷ୍ଟମରେ କଣ କୁହାଯାଉଥିଲା ଯେ collector happens to the master of the people, କିନ୍ତୁ ଆମ ଗଣତନ୍ତ୍ରରେ they are the servants of the people. ସେଇଟାକୁ ମୁଖ୍ୟମନ୍ତ୍ରୀ ଆଗରେ ଥୋଉଛନ୍ତି।
ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ ଇମୋସନାଲ ନବୀନ, ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କର ଆଜିର ବକ୍ତବ୍ୟକୁ ଯିଏ ପଢ଼ିବ ବା ଯିଏ ଶୁଣିବ ସେ ଏକଥା ବା ଏଇ ନିଷ୍କର୍ଷରେ ନିଶ୍ଚିତ ଭାବରେ ପହଞ୍ଚିପାରେ ଯେ ମୁଖ୍ୟମନ୍ତ୍ରୀ ଚିରାଚରିତ ଭାବରେ ତାଙ୍କର ବକ୍ତବ୍ୟଟି ରଖିନାହାନ୍ତି। ପ୍ରତି ବିଧାନସଭା ସେସନରେ ସେ ବକ୍ତବ୍ୟ ରଖନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି ଆଲୋଚନା ହୁଏ, ତମ୍ବି ତୋଫାନ ମଧ୍ୟ ଗୃହରେ ହୁଏ, ବିରୋଧୀ ଦଳ ତାଙ୍କର ବକ୍ତବ୍ୟ ଦାବି କରେ ଏବଂ କିଛି ନିର୍ଦ୍ଦିଷ୍ଟ ପରିସଂଖ୍ୟାନକୁ ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ସ୍ଥାନିତ କରନ୍ତି ଏବଂ ବିଭିନ୍ନ କମ୍ପାରେଟିଭ୍ ଷ୍ଟେଟମେଣ୍ଟକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ରାଜନୈତିକ ଦଳ ଭିତରେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲେ। କିନ୍ତୁ ଆଜିର ବକ୍ତବ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାଉଛି ଯେ ପଞ୍ଚମ ଥର କ୍ଷମତାକୁ ଆସିବା ପରେ ବିଜୁ ଜନତା ଦଳରେ ଶାସନ ଏବଂ ପ୍ରଶାସନର ପରିଭାଷା ବଦଳୁଛି ଏବଂ ପରିଭାଷା ଏଭଳି ସ୍ଥିତିରେ ପହଞ୍ଚେଇଛି ଦଳକୁ ବା ସରକାରକୁ, ଦୁଇ ଦୁଇଟି କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। 5T କଥା କୁହାଯାଇପାରେ, ମୋ ସରକାର କଥା ମଧ୍ୟ କୁହାଯାଇପାରେ। ଏ ଦୁଇଟି ଯାକ ବ୍ୟବସ୍ଥାକୁ କିଭଳି ଭାବରେ ଲାଗୁ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ତାକୁ ନିଜେ ମନିଟରିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମାନେ ବିଭାଗୀୟ ସଚିବ ଯେଉଁମାନେ ରହିଛନ୍ତି, 5Tର ସଚିବଙ୍କ କଥା କୁହନ୍ତୁ ବା ମୋ ସରକାର ଦାୟିତ୍ୱରେ ରହିଥିବା ସମସ୍ତ ସଚିବଙ୍କ କଥା ମଧ୍ୟ କୁହାଯାଇପାରେ। ତେଣୁ ସାମଗ୍ରିକ ଭାବେ ମୁଖ୍ୟମନ୍ତ୍ରୀଙ୍କର ଆଜିର ବକ୍ତବ୍ୟକୁ ମାନେ ଅଣଦେଖା କରିହେବ ନାହିଁ ଏଇ ଦୃଷ୍ଟିରୁ ଯେ ଗୋଟେ ଇମୋସନାଲ ସ୍ପିଚ୍ ଆଜି ରଖିଛନ୍ତି, ବିରୋଧୀଙ୍କୁ ଅଧିକ କିଛି କହିବା ପାଇଁ, ଅଧିକ କିଛି ସମାଲୋଚନା କରିବାର ସୁଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସ୍ପଷ୍ଟ ବକ୍ତବ୍ୟ ରହିଛି ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି ପୋଲିସଙ୍କ ପାଇଁ, ପୁରା ପୋଲିସ ପ୍ରଶାସନକୁ ଏ ପ୍ରକାର ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଭୟଶୂନ୍ୟ ହିସାବରେ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ, ଚାପମୁକ୍ତ ହେଇକି ସେମାନେ ନ୍ୟାୟ ପ୍ରଦାନ କରନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ଶୁଣିଲା ପରେ ବା ବୁଝିଲା ପରେ ଯେ କେହି ବି ଏକଥା ସ୍ୱୀକାର କରିବ ଯେ ସତରେ ମୁଖ୍ୟମନ୍ତ୍ରୀ ଆଜି ଟିକେ ଇମୋସନାଲ ହୋଇପଡ଼ିଥିଲେ।